ବିଜେଡି ସମୟରେ ବନ୍ଦ ଥିଲା, ବିଜେପି ଓପନ କରିବ। ଲକ୍ଷ୍ମଣାନନ୍ଦଙ୍କଠୁ ମମିତା ଘଟଣାର ସିବିଆଇ ତଦନ୍ତ ଦାବି କଲେ ଜୟନାରାୟଣ। ପୁରୁଣା ଫାଇଲ ଖୋଲିବା ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି ସରକାରରେ ମିଳୁନଥିଲା ନ୍ୟାୟ। ରାଜ୍ୟରେ ଏମିତି ଅନେକ ଚର୍ଚ୍ଚିତ ଘଟଣା ଅଛି, ଯେଉଁ ମାମଲାରେ ଦୋଷୀ ଏବେ ଦଣ୍ଡ ପାଇନାହାନ୍ତି, କାରଣ ମାମଲାର ଫାଇଲକୁ ଚାପି ଦେଇଥିଲା ପୂର୍ବ ସରକାର। ହେଲେ ଏବେ ସରକାର ବଦଳିବା ପରେ ପୁଣି ଥରେ ପୁରୁଣା ମାମଲାର ତଦନ୍ତ ସିବିଆଇ କରୁ ବୋଲି ବିଧାନସଭାରେ ଦାବି କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିଲା ବିଜେଡି, ଅଭିଯୁକ୍ତଙ୍କ ହାତରେ ହାତକାଡ଼ି ପକାଉଛି ବିଜେପି। ନବୀନଙ୍କ ଶାସନରେ ଚାଲିଥିଲା ଦୋଷୀ ଘଣ୍ଟ ଘୋଡ଼ା ଅଭିଯାନ। ଅର୍ଥାତ୍ ଅନେକ ମାମଲାରେ ଦୋଷୀ ଧରାପଡ଼ିବା ପରେ ତାଙ୍କୁ ସୁରକ୍ଷା ଦେଉଥିଲା ପୂର୍ବ ସରକାର, ଯେଉଁଥିଲାଗି ଅପରାଧ ବି ବଢ଼ୁଥିଲା। ହେଲେ ସରକାର ବଦଳିବା ପରେ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଆଇନ ମନ୍ତ୍ରୀ। ଆଉ ଏବେ ମୋହନ ସରକାରରେ ଆଶାର ସଞ୍ଚାର ହୋଇଛି। ଚର୍ଚ୍ଚା ହେଉଛି କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ରହସ୍ୟଠୁ ଆରମ୍ଭ କରି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ରକାରୀ, ମମିତା ମେହେର ହତ୍ୟା ଘଟଣାର ପୁରା ସତ ସାମ୍ନାକୁ ଆସିପାରେ। ଜଣାପଡ଼ିପାରେ ଗୋବିନ୍ଦ ସାହୁର ରହସ୍ୟଜନକ ମୃତ୍ୟୁର କାରଣ। ଶୂନ୍ୟକାଳରେ ଉଠିଲା ସିବିଆଇ ତଦନ୍ତ କଥା। ବିଜେଡି ଅମଳରେ ମାଳମାଳ ନେତା ମନ୍ତ୍ରୀଙ୍କ ନାଁରେ ଥିଲା ଅଭିଯୋଗ। ରାଜ୍ୟରେ ଘଟିଥିବା ବଡ଼ ବଡ଼ ହତ୍ୟା ଓ ଦୁଷ୍କର୍ମ କାଣ୍ଡରେ ବିଜେଡିର ମନ୍ତ୍ରୀ, ବିଧାୟକ, ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା, ଯେଉଁଥିଲାଗି ଭଲରେ ହୋଇନଥିଲା ତଦନ୍ତ। ହେଲେ ସରକାର ପରିବର୍ତ୍ତନ ପରେ ଗତକାଲି ବିଧାନସଭା ଶୂନ୍ୟକାଳରେ ଏସବୁ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା, ମନ୍ତ୍ରୀ ନବ ଦାସ ହତ୍ୟା, ମମିତା ମେହେର ଏବଂ ଗୋବିନ୍ଦ ସାହୁଙ୍କର ରହସ୍ୟଜନକ ମୃତ୍ୟୁ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏସବୁ ମାମଲାରେ ଯେଉଁପରି ଢଙ୍ଗରେ ତଦନ୍ତ ହେଲା, ତାହା ସନ୍ଦେହଜନକ। ତଦନ୍ତ ଉପରେ ମଧ୍ୟ ଓଡ଼ିଶାବାସୀଙ୍କର ବିଶ୍ୱାସ ନାହିଁ। ତେଣୁ ଏସବୁ ହତ୍ୟାକାଣ୍ଡର ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଶାସକ ଦଳ ସହ ସ୍ୱର ମିଳାଇଲା ବିରୋଧୀ। କଂଗ୍ରେସ କହିଲା ସିବିଆଇ ତଦନ୍ତ ହେଉ। ବିଧାନସଭାରେ ଶାସକଙ୍କ ସହ ବିରୋଧୀ ବି ମିଶାଇଲେ ସ୍ୱର। ଜୟନାରାୟଣ କହିବା ପରେ କଂଗ୍ରେସ ବି ସମାନ କଥା କହିଛି। ସେପଟେ ତାଙ୍କ ହାତରେ ସରକାର ଅଛି, ସିବିଆଇ ତଦନ୍ତ କରନ୍ତୁ ବୋଲି କହିଛି ବିଜେଡି। ମୋଟ ଉପରେ ବହୁଚର୍ଚ୍ଚିତ ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡର ରହସ୍ୟ ଆଜି ଯାଏଁ ଉଠୁନି। କେଉଁ ପରିସ୍ଥିତିରେ ମମିତା ମେହେରକୁ ହତ୍ୟା କରିଥିଲା କଲେଜ ଅଧ୍ୟକ୍ଷ ଗୋବିନ୍ଦ ସାହୁ? ହତ୍ୟା ପାଇଁ ଗୋବିନ୍ଦକୁ କେହି ନିର୍ଦ୍ଦେଶ ଦେଇଥିଲେ କି? ମହାଲିଙ୍ଗ କଲେଜରେ ଚାଲିଥିଲା କ'ଣ? କ'ଣ ଜାଣିଥିଲେ ମମିତା ମେହେର, ଯେଉଁଥିପାଇଁ ମମିତାଙ୍କୁ ଜୀବନରୁ ମାରିବା ପାଇଁ ନିଷ୍ପତ୍ତି ନେଇଥିଲା ଗୋବିନ୍ଦ? ହତ୍ୟାକାଣ୍ଡରେ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲେ ମମିତାଙ୍କ ବାପା ଓ ମା। କିନ୍ତୁ କେବଳ ଗୋବିନ୍ଦ ସାହୁଙ୍କୁ ଗିରଫ କରି ହାତ ବାନ୍ଧି ବସିଗଲା ପୋଲିସ। ଆଉ ହଠାତ୍ ଦିନେ କୋର୍ଟକୁ ଯିବା ପୂର୍ବରୁ ଜେଲ୍ ଭିତରୁ ମିଳିଥିଲା ଗୋବିନ୍ଦ ସାହୁର ଝୁଲନ୍ତା ମୃତଦେହ। କୁହାଗଲା ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି। କିନ୍ତୁ ଗୋବିନ୍ଦର ଏଭଳି ମୃତ୍ୟୁ ପଛରେ ସେତେବେଳର ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲା ବିଜେପି। ଆଉ ଏବେ ବିଜେପି ସରକାରକୁ ଆସିବା ପରେ ପୁଣି ଖୋଲିବ କି ଏହିସବୁ ହତ୍ୟାର ଫାଇଲ? ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି ମୋହନ ସରକାର? କିଛି ଏମିତି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।